ଜମ୍ମୁ କାଶ୍ମୀରରେ ଠାବ ହେଲା ଦୁର୍ଲଭ ଖଣିଜ। ମିଳିଲା ପ୍ରାୟ 60 ଲକ୍ଷ ଟନ୍ର ଲିଥିୟମ ଖଣି। ଆଧୁନିକ ରିଚାର୍ଜେବଲ ବ୍ୟାଟେରୀରେ ବ୍ୟବହାର ହେଉଥିବା ଲିଥିୟମ ଧାତୁ ପ୍ରଥମ ଥର ପାଇଁ ଭାରତରେ ଆବିଷ୍କୃତ ହୋଇଛି। ଜମ୍ମୁ ଓ କାଶ୍ମୀରର ରିଆସି ଜିଲ୍ଲାରେ 50,90,000 ଟନ୍ ଲିଥିୟମର ପ୍ରାକୃତିକ ଭଣ୍ଡାର ଠାବ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଲିଥିୟମ ହେଉଛି ଏକ ଦୁର୍ଲଭ ତଥା ମୂଲ୍ୟବାନ ଅଣଲୌହ ଧାତୁ। ଏହାକୁ କାଚ, ସେରାମିକ୍, ଆଲୁମିନିୟମ, ଗ୍ରୀସ୍, ଔଷଧ ଓ ଏୟାର କଣ୍ଡିସନର ଆଦି ବିଭିନ୍ନ ଶିଳ୍ପରେ ବ୍ୟବହାର ହେଉଥିଲେ ମଧ୍ୟ ଅଧିକ ଡିମାଣ୍ଡ ରିଚାର୍ଜେବଲ ବ୍ୟାଟେରୀ ପାଇଁ। ମୋବାଇଲ ଫୋନ୍, ଲ୍ୟାପଟପ୍ଠୁ ଆରମ୍ଭ କରି ବିଦ୍ୟୁତ୍ ଚାଳିତ ଗାଡ଼ି ବା ଇଭିରେ ଲିଥିୟମ ଆୟନ ବ୍ୟାଟେରୀ ବ୍ୟବହାର ହୋଇଥାଏ। ଲିଥିୟମ ଏଭଳି ଏକ ଧାତୁ, ଯାହାର ଓଜନ ଓ ଆୟତନ ତୁଳନାରେ ବିଦ୍ୟୁତ୍ ଶକ୍ତି ସଂରକ୍ଷଣ କ୍ଷମତା ଖୁବ୍ ଅଧିକ। ଏହା ଖୁବ୍ ହାଲୁକା ଧାତୁ। ଉଦାହରଣ ସ୍ୱରୂପ, ଯେଉଁ ବିଦ୍ୟୁତ୍ ଚାଳିତ କାର୍ ପାଇଁ 600 କିଲୋଗ୍ରାମ ଓଜନର ଲିଥିୟମ ଆୟନ ବ୍ୟାଟେରୀ ଯଥେଷ୍ଟ, ସେଥିପାଇଁ ଲିଡ୍ ଏସିଡ୍ ବା ପାରମ୍ପରିକ ସୀସା ବ୍ୟାଟେରୀ ଦରକାର 4000 କିଲୋଗ୍ରାମର। ଲିଡ୍ ଏସିଡ୍ ବ୍ୟାଟେରୀ ତୁଳନାରେ ଲିଥିୟମ ଆୟନ ବ୍ୟାଟେରୀକୁ ହଜାର ହଜାର ଥର ରିଚାର୍ଜ କରାଯାଇପାରିବ। କେବଳ ଜମ୍ମୁ ଓ କାଶ୍ମୀରରେ ଲିଥିୟମ ଭଣ୍ଡାର ନୁହେଁ, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 11ଟି ରାଜ୍ୟରେ 51ଟି ବିଭିନ୍ନ ମିନେରାଲ ବ୍ଲକ ବା ଖଣି ଠାବ କରି ସମ୍ପୃକ୍ତ ରାଜ୍ୟକୁ ହସ୍ତାନ୍ତର କରିଛି। ଜମ୍ମୁ ଓ କାଶ୍ମୀର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜରାଟ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ତାମିଲନାଡୁ ଓ ତେଲେଙ୍ଗାନାରେ ଏହି ଖଣି ଠାବ ହୋଇଛି। 51ଟିରୁ 5ଟି ହେଉଛି ସୁନା ଖଣି। ଅନ୍ୟ ଖଣିଜଗୁଡ଼ିକ ହେଉଛି ପଟାସ, ମଲିବଡେନମ୍ ଏବଂ ଅନ୍ୟ ବେସ୍ ମେଟାଲ। କୋଇଲା ଓ ଲିଗ୍ନାଇଟ୍ ସମେତ ମୋଟ 7897 ମିଲିୟନ ଟନ୍ ଖଣିଜ ଭଣ୍ଡାର ସମ୍ପର୍କିତ ରିପୋର୍ଟ କେନ୍ଦ୍ର କୋଇଲା ମନ୍ତ୍ରାଳୟକୁ ହସ୍ତାନ୍ତର କରାଯାଇଛି। 2018-19ରୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହି ଗବେଷଣା ଜାରି ରଖିଥିଲା। ଆତ୍ମନିର୍ଭର ଭାରତ ପାଇଁ ଏହି ରିପୋର୍ଟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭାରତର ଅର୍ଥନୀତିକୁ ବଳ ଦେବ ଲିଥିୟମ। ବିଶ୍ୱ ବଜାର ପାଇଁ ଭାରତ ସାଜିବ ଲିଥିୟମ ପେଣ୍ଠସ୍ଥଳ। ଲିଥିୟମକୁ କୁହାଯାଉଛି ଭବିଷ୍ୟତର ଧଳା ସୁନା। ବିଦ୍ୟୁତ୍ ଚାଳିତ ଯାନ ବା ଇଭି, ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ଭଳି ଗ୍ୟାଜେଟ୍, ଏସବୁ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଲିଥିୟମ। ଇଭି ଓ ମୋବାଇଲ, ଲ୍ୟାପଟପ୍ ଆଦିରେ ଲିଥିୟମ ଆୟନ ବ୍ୟାଟେରୀ ବ୍ୟବହାର ହେଉଥିବାରୁ ଏହି ଦୁର୍ଲଭ ଧାତୁର ଚାହିଦା ବଢ଼ି ବଢ଼ି ଚାଲିଛି। ତୈଳ ଦର ବୃଦ୍ଧି ହେଉ ଅବା ପରିବେଶ ସୁରକ୍ଷା ଦିଗରେ ସଚେତନତା, ସାରା ବିଶ୍ୱରେ ଧୀରେ ଧୀରେ ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ବିଦ୍ୟୁତ୍ ଚାଳିତ ବାହନ ବା ବ୍ୟାଟେରୀ ଗାଡ଼ିର ଆଦୃତି ବଢ଼ିବାରେ ଲାଗିଛି। ଭାରତ ସରକାର ମଧ୍ୟ ଦେଶରେ ଇଭିର ପ୍ରଚଳନ ବଢ଼ାଇବାକୁ ଗୁରୁତ୍ୱ ଦେଉଛନ୍ତି। 2030 ସୁଦ୍ଧା 30% ଇଭି ଗାଡ଼ି ସଂଖ୍ୟା ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଇଭିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଦାମୀ ଅଂଶ ହେଉଛି ଏହାର ରିଚାର୍ଜେବଲ ବ୍ୟାଟେରୀ। ତେଣୁ ଜମ୍ମୁ ଓ କାଶ୍ମୀରରେ ପ୍ରାୟ 60 ଲକ୍ଷ ଟନ୍ ଲିଥିୟମ ଭଣ୍ଡାର ମିଳିବା ପରେ ଏହି କ୍ଷେତ୍ରକୁ ଯଥେଷ୍ଟ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ଦେଶ ଭିତରେ ଲିଥିୟମ ମିଳିଲେ ମେଡ୍ ଇନ୍ ଇଣ୍ଡିଆ ଇଭି ଗୁଡ଼ିକ ଅପେକ୍ଷାକୃତ କମ୍ ଦରରେ ଉପଲବ୍ଧ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି।
ବର୍ତ୍ତମାନ ଯୁଗରେ ଆମେ ପଲ୍ୟୁସନ ଫ୍ରି ରହିବା ପାଇଁ, ଏନଭାରମେଣ୍ଟକୁ ଗୋଟେ ଗ୍ରୀନ୍ ଏନଭାରମେଣ୍ଟ କରିବା ପାଇଁ ଇଲେକ୍ଟ୍ରିକ ଭେହିକିଲ ସବୁ ୟୁଜ୍ କରୁଛୁ। ତେଣୁ ମୁଁ ଭାବୁଛି ଯେ ଲିଥିୟମର ପ୍ରଡକ୍ସନ ଆଉ ଲିଥିୟମର ମାଇନିଂ ଆମକୁ ବହୁତ ପରିମାଣରେ ସାହାଯ୍ୟ କରିବ ଯେ ଇଲେକ୍ଟ୍ରିକ ଭେହିକିଲ କାର୍ସ ମାନଙ୍କରେ ଲିଥିୟମ ଆୟନ ବ୍ୟାଟେରୀକୁ as a storage battery use କରିବା ପାଇଁ। ଇଣ୍ଡିଆ ସେଇ ପରିମାଣରେ ଇଲେକ୍ଟ୍ରିକ ଭେହିକିଲ ଯେତେବେଳେ ୟୁଜ୍ କରିବାକୁ ପଡ଼ିବ, ସେତେବେଳେ ନିଜର ଇଲେକ୍ଟ୍ରିକ ଭେହିକିଲ ୟୁଜ୍ କରିପାରିବ ଆଉ ଏଇ ବ୍ୟାଟେରୀ ରିସୋର୍ସକୁ ଆପ୍ଲାଏ କରିକି।
ସାରା ବିଶ୍ୱରେ ଲିଥିୟମର ଚାହିଦା ବଢୁଥିଲେ ବି ଯୋଗାଣ ସେହି ଅନୁପାତରେ ହୋଇପାରୁନାହିଁ। କାରଣ ଲିଥିୟମ ଏବେ କେବଳ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆମେରିକାର ଚିଲି, ଆର୍ଜେଣ୍ଟିନା ଓ ବୋଲିଭିଆ ଆଦି ହାତଗଣତି ଦେଶରେ ଉପଲବ୍ଧ। ଭାରତ ମଧ୍ୟ ଲିଥିୟମ ପାଇଁ ଅଷ୍ଟ୍ରେଲିଆ ଓ ଆର୍ଜେଣ୍ଟିନାରୁ ହେଉଥିବା ଆମଦାନୀ ଉପରେ ନିର୍ଭରଶୀଳ। ଅନ୍ତର୍ଜାତୀୟ ଶକ୍ତି ସଂସ୍ଥାର ରିପୋର୍ଟ କହୁଛି, 2025 ସୁଦ୍ଧା ବିଶ୍ୱରେ ଲିଥିୟମ ସଙ୍କଟ ଦେଖାଦେବ। ଚାହିଦା ଅନୁସାରେ ଉତ୍ପାଦନ ହୋଇପାରିବ ନାହିଁ।
ତେଣେ ଲିଥିୟମ ପ୍ରକ୍ରିୟାକରଣ ଶତକଡ଼ା 60 ଭାଗ ଚୀନରେ ହୋଇଥାଏ। ତେଣୁ ଜମ୍ମୁ ଓ କାଶ୍ମୀରରେ ଲିଥିୟମ ଠାବ ହେବା ଆଗାମୀ ଦିନରେ ଭାରତ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇପାରେ। ବିଶ୍ୱ ବଜାରରେ ନିଜକୁ ଏକ ବଡ଼ ଲିଥିୟମ ପେଣ୍ଠସ୍ଥଳ ଭାବେ ସ୍ଥାନ ସୃଷ୍ଟି କରିପାରେ ଭାରତ। ବ୍ୟୁରୋ ରିପୋର୍ଟ, ଓଟିଭି।